ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ। ପ୍ରଥମେ ହାପି ରଜ। ହାପି ରଜ କହିଦେଲୁ ବାବା, ହାଇ କହିଦେ, ହାଇ ମୁଁ ଆଉ ମୋ ବାପା ଆସିଛୁ ଆମେ ମାର୍କେଟିଂ କରିବା ପାଇଁ। କ'ଣ କରିବୁ ଆମେ? କ'ଣ ଏଇଟା? ତ ଆମେ ଆସିଛୁ ବର୍ତ୍ତମାନ ମଟନ୍ ନେବା ପାଇଁ। ଆଜି ଯେହେତୁ ପହିଲି ରଜଟା ଆଉ ୱେନସଡେରେ ଯେହେତୁ ପଡ଼ୁଛି, ବାରଟା ଯେହେତୁ ଭଲ ଅଛି, କହିଲି ମିସ୍ କରିବା କଥା ନୁହେଁ। ତ ରିତୁ ଘରେ ଅଛନ୍ତି। ମୁଁ ଆଜି ସକାଳୁ ତ ଆପଣମାନେ ଜାଣିଛନ୍ତି, ଆଜି ଆମମାନଙ୍କ ପୁଅମାନଙ୍କର ବହୁତ କାମ। ତ ବହୁତ କାମ ମାନେ ସକାଳୁ ମିଟିଂ ଫିଟିଂ ସାରି ପୁଣି ଗାଧେଇ ପାଧେଇ ପୂଜା ପାଠ କରି ଆସିବାକୁ ପଡ଼ିଲା। ତ ମୁଁ ଜଷ୍ଟ ଆସିଛି ଏଇଠି ଗୋଟେ, ଏଇଠି ବହୁତ ସାରା ମାର୍କେଟ ଅଛି, ମାନେ ତିନି ଚାରିଟା ଦୋକାନ ଅଛି। ତ ଏଇଠି ଦେଖନ୍ତୁ ଗୋଟେ ଜାଇତୁନା ହଲାଲ ମାର୍କେଟ ବୋଲି ଏଇଟା। ତ ଏଇଠି ମୁଁ ମଟନ୍ ନିଏ। ଚାଲନ୍ତୁ ଭିତରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ମାନେ ମଟନ୍ କେମିତି ମିଳେ। ଭଲ ଜିନିଷ ମିଳେ ଏଇଠି ସବୁ, ଚିକେନ୍ ଫିକେନ୍ ସବୁ ଭଲ ମିଳେ। ତ ଚାଲନ୍ତୁ, ମୁଁ ମଟନ୍ ନେଇକି ଯାଏ, ପୁଣି ଘରକୁ ଗଲା ପରେ। Small size, yeah. କଣ ହେଲା? ବଚିବୁନି? ବଚୁ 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 ବଚୁ। ଆଇଲା ଆଇଲା ଆଇଲା। କଣଟା କଣଟା ବାବା, କଣଟା ଏଇଟା ବାବା? ଆସୁଛନ୍ତି ଆମ ବାବା।
ଯା
ଚାଉଳ ଧରିକି ଏଇଟା କଣ? ମତେ ଗେଲ। ଚାଲନ୍ତୁ, ଘରେ ପୁରା ଆଜି ଗୋଟେ ମଟନ୍ ହବ, ଚକୁଳିଟା ହବ, ଇଡଲି ହେଉଛି। ଆଉ ଏଠି ଗୋଟେ କ୍ଷୀର ପୋଡ଼ ପିଠା, ମାନେ ଚାଉଳ ପିଠା ଠିକ୍ ଲାଷ୍ଟ ଇୟର ବନେଇଥିଲେ କ୍ଷୀର ପିଠା ନା କ'ଣ, ତ ସେଇଟା ବନଉଛନ୍ତି। ସେଇଟା ଏଠି ଗୋଟେ ହବ। ହୋପଫୁଲି ରଜଟା ଭଲସେ ଖାଇ ପିଇ ଯିବ ଆଉ। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣ ସମସ୍ତଙ୍କୁ ପ୍ରଥମେ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ରଜ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ମୁଁ ମଧ୍ୟ ବହୁତ ଭଲସେ ସେଲିବ୍ରେଟ୍ କରିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ମୁଁ କେମିତି କ'ଣ ରଜ ସେଲିବ୍ରେଟ୍ କଲି, କ'ଣ ନାହିଁ। ଯେମିତିକି ଜାଣିଛନ୍ତି ଆପଣମାନେ ସମସ୍ତେ, ରଜରେ ଆମମାନେ କେହି କଟା ବଟା କିଛି କରିବା କଥା ନୁହଁ। ତ ସେଥିପାଇଁ ପାପୁନ କଟା ବଟା ସବୁ କରିଦେଉଛନ୍ତି। ସକାଳୁ ଯାଇକି ମଟନ୍ ନେଇକି ଆସିଲେଣି। ତାପରେ ମୁଁ ମୋର ମଟନ୍ ଫଟନ୍ ଧୋଇକି ମୁଁ ମଟନ୍ ପିଠା ଫିଠା ମୋତେ କରିବାର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ କରିଛି, କ'ଣ ନାହିଁ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ କମେଣ୍ଟ କରିକି ପକ୍କା ଜଣାଇବେ ଆପଣମାନେ ରଜକୁ କେମିତି ସେଲିବ୍ରେଟ୍ କରିଛନ୍ତି। ଠିକ୍ ଅଛି। ମଟନ୍କୁ ଭଲସେ ଧୋଇ ସାରିଲା ପରେ ମୁଁ ଏଇଠି ହଳଦୀ ପକାଉଛି 1 ଟେବୁଲ୍ ସ୍ପୁନ୍। ଏଠି ମୁଁ ଏବେ ଲଙ୍କା ଗୁଣ୍ଡ ପକାଇଲି 1 ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଚାମଚ, ସେଥିପାଇଁ ମୁଁ ଦୁଇଥର ପକାଉଛି। ଆଉ ଏଠି ମୁଁ ଏବେ ସ୍ୱାଦ ହିସାବରେ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ମୁଁ ଟିକେ ସୋରିଷ ତେଲ ପକାଇକି ମଟନ୍କୁ ସବୁବେଳେ ମ୍ୟାରିନେଟ୍ କରେ। ତ ସୋରିଷ ତେଲ ପକାଇକି ତାକୁ ମ୍ୟାରିନେଟ୍ କରିକି ଆମେ ରଖିଦେବା। ମଟନ୍ ମୋ ଇଷ୍ଟା ପଟରେ ବନାଉଛି। ଏଥିରେ ମୁଁ ଏବେ ପକେଇଲି 3 ଟୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ସୋରିଷ ତେଲ ପକାଉଛି। ସୋରିଷ ତେଲ ପକାଇ ସାରିଲା ପରେ ଏଇଠି ମୁଁ 2ଟା ତେଜପତ୍ର ଏବେ ପକାଇବି। ତେଜପତ୍ର ପକାଇ ସାରିଲା ପରେ ମୁଁ ଛେଚିକି ରଖିଥିଲି ଅଳେଇଚ, ଗୋଲମରିଚ ଆଉ ଡାଲଚିନିକୁ ଛେଚିକି ରଖିଥିଲି, ତାକୁ ପକାଇଲି। ତାକୁ ପକାଇ ସାରିଲା ପରେ ଏବେ ମୁଁ ଏଇଠି କାଟିକି 2ଟା ବଡ଼ ବଡ଼ ପିଆଜକୁ ରଖିଥିଲି, ତ ସେଇଟା ମୁଁ ପକାଇକି ତାକୁ ଭଲସେ ଆମେ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇନି। ପିଆଜକୁ ମୁଁ ଫ୍ରାଏ କଲା ଭିତରେ ସାଇଡ଼୍ରେ ମୁଁ ଯାଉଛି ପିଠା ବି ଟିକେ ବନେଇବାର ଅଛି ମୋତେ, କ୍ଷୀର ପୋଡ଼ ପିଠା। ତ ତାର ମୁଁ ପ୍ରୋସେସ୍ କରିକି ତା ଜନ୍ତୁଣୁ, ଯେଉଁ ଜନ୍ତୁଣି କହୁଛି, ତାହାର ମାନେ ଜନ୍ତିକି ତାକୁ ମୁଁ ରଖିଦେବି। କ୍ଷୀର ପୋଡ଼ ପିଠା କରିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ ଏବେ ଘିଅ ପକାଇବି। ଘିଅ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଘିଅ ପକାଉଛି। ଘିଅ ପକାଇ ସାରିଲା ପରେ ମୁଁ ଅଳ୍ପ ଟିକେ କାଜୁ ନେବି, କାଜୁକୁ ଟିକେ ଫ୍ରାଏ କରିବି। ଫ୍ରାଏ କରିସାରିଲା ପରେ ମୁଁ ଏଇଠି କ୍ଷୀର 5ରୁ 6 କପ୍ ପାଖାପାଖି ମୁଁ କ୍ଷୀର ପକାଇବି, କାରଣ ମୁଁ ଚାଉଳ ବାଟିଥିଲି ଗୋଟେ 1.5 କପ୍ ଚାଉଳ ମୁଁ ବାଟିଥିଲି, ତ ସେଥିପାଇଁ ମୁଁ ଏଇଠି 6 କପ୍ ପାଖାପାଖି ମୁଁ ଏବେ କ୍ଷୀର ପକାଉଛି। କ୍ଷୀର ପକାଇ ସାରିଲା ପରେ କ୍ଷୀରଟା ଭଲସେ ଫୁଟି ସାରିଲା ପରେ ସେଥିରେ ମୁଁ ଟିକେ ନଡ଼ିଆ ପକାଇବି, କଟା ନଡ଼ିଆ ଆଉ ମୋର ଯେଉଁ ଆମର ଗ୍ରେଟେଡ଼ ନଡ଼ିଆ, ତ ସେ 2ଟା ନଡ଼ିଆ ପକାଇ ସାରିଲା ପରେ ତାପରେ ମୁଁ ଟିକେ ଚିନି ବି ପକାଇବି, ଅଳେଇଚ ଗୁଣ୍ଡ ଟିକେ ପକାଇବି ବାସ୍ନା ପାଇଁ। ସବୁ ପକାଇକି ଭଲସେ ଗୋଳେଇକି ତାକୁ ଫୁଟେଇବା। ଫୁଟେଇ ସାରିଲା ପରେ ମୁଁ ଯେଉଁ ଚାଉଳକୁ ଗ୍ରାଇଣ୍ଡ କରିକି ରଖିଥିଲି, ଚାଉଳ 1 କପ୍ ଚାଉଳରେ ମୁଁ 1 କପ୍ ପାଣି ମିଶାଇକି ତାକୁ ଗ୍ରାଇଣ୍ଡ କରିଥିଲି। ଯେତିକି ଚାଉଳ ହୋଇଥିବ ତାର ଆପଣ ସେତିକି ପାଣି ମିଶାଇବେ, ତାକି ଆମ ପାଣି ପୁରା କନସିଷ୍ଟେନ୍ସିଟା ପୁରା ପତଲା ହେବା ଦରକାର। ତ ମୁଁ ଲାଷ୍ଟ ଟାଇମ୍ ଭିଡ଼ିଓରେ ବତେଇଥିଲି, ସେଥିପାଇଁ ଏଥରକ ଡିଟେଲରେ ମୁଁ ଆଉ ଆପଣମାନଙ୍କୁ ପୋଡ଼ ପିଠାଟା କହିନି। ଆପଣ ସାଇଡ଼୍ରେ ଦେଖିପାରୁଥିବେ ମୋର ମଟନ୍ ପିଆଜ ଆମର ଭଲସେ ଭାଜି ହେଇଗଲାଣି, କଲର୍ ଆସିଗଲାଣି, ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଥିରେ ଏବେ ମସଲା ପକାଇ ଦେଉଛି। ମସଲାରେ ମୁଁ ବାଟିଥିଲି ଜିରା, ଅଦା, ରସୁଣ ଆଉ ଲଙ୍କାକୁ ବାଟିକି ରଖିଥିଲି, ତ ତାକୁ ମୁଁ ଏବେ ପକାଇକି ଭଲସେ କଷି ନେଉଛି। କଷିଲା ପରେ ସେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା ତାକୁ ଟିକେ ପାଣି, ତାକୁ ଟିକେ ସେଇଥିରେ ପାଣି ଟିକେ ଆଣିକି ପାଣି ପକାଇ ଦେଉଛି, ତାକି ମସଲାଟା ଆମର ତଳେ ଲାଗିବନି। ତାକୁ ଭଲସେ କଷିବି। କଷି ସାରିକି ପୁଣି ଲିଡ଼୍ କଭର୍ କରିକି ଛାଡ଼ିଦେବି କିଛି ଟାଇମ୍ ପରେ। ସେତିକି ଭିତରେ ମୁଁ ପୁଣି ପିଠାକୁ ଦେଖିବି, ପିଠା ହେଉଥିବ ଏପଟେ ମଟନ୍ ହେଉଥିବ, ତାକି ମୋର ଜଲ୍ଦି ଜଲ୍ଦି କାମ ସରିଯିବ ଟିକେ। ଏବେ ରିତ୍ୱିକ ଶୋଇଯାଇଛି, ତ ସେଇ ଭିତରେ ମୋତେ ସବୁ କରିବାର ଅଛି। ସେ ଉଠିଲେ ମୋତେ କିଛି କରେଇଦେବନି, ଉଠିଲେ ମୁଁ ରୋଷେଇ ତ କରିଦେବି କିନ୍ତୁ ଭିଡ଼ିଓ କରିପାରିବିନି। ତ ଏବେ ଦେଖିପାରୁଥିବେ ଆପଣ, ମୁଁ ସବୁ ମୋର ଫୁଟି ଯାଇଥିଲା। ଫୁଟି ସାରିଲା ପରେ ମୁଁ ଏବେ ଏଇଠି ଯେଉଁ ପିଠଉଟା ବାଟିକି ରଖିଥିଲି ତାକୁ ମୁଁ ଏବେ ପକାଉଛି। ତାକୁ ପକେଇକି କଣ୍ଟିନ୍ୟୁଅସଲି ଆପଣ ଚଲେଇବେ, କାହିଁକି ନା ନହେଲେ ଯଦି କଣ୍ଟିନ୍ୟୁଅସଲି ନ ଚଲେଇବେ, ଟିକେ ଛାଡ଼ିଦେବେ, ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ତ ଆମେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା ଯେତେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ମୋର ଠିକ୍ସେ ପାଟିରେ ପଶୁନି, କ'ଣ କୁହନ୍ତି ଆମର ଏଇ ଯେଉଁ ଜନ୍ତାଟା, ମାନେ କ'ଣ କୁହନ୍ତି ଜନ୍ତା ଜନ୍ତୁଣି କ'ଣ ମୁଁ କହୁଛି, ଆରେ ସେ ଯାହା ବି ହଉ, ଏଇ ଯେଉଁ ବ୍ୟାଟରଟା ଆମର ଠିକ୍ସେ ମାନେ ଆମର ଯେତେବେଳେ ପର୍ଯ୍ୟନ୍ତ ପୁରା କଡ଼େଇରୁ ନ ଛାଡ଼ିଛି ଆମେ ସେତେ ପର୍ଯ୍ୟନ୍ତ ତାକୁ ଆମେ ଚଲେଇବା, ଠିକ୍ ଅଛି। ଏଠି ମସଲା ଆମର ଭଲସେ କଷି ହେଇଗଲାଣି, ସେଥିପାଇଁ ମୁଁ ଗୋଟେ ଟମାଟୋକୁ କାଟିକି ଯେଉଁ ରଖିଥିଲି ତାକୁ ପକେଇଲି। ତାକୁ ପକେଇ ସାରିଲା ପରେ ଏଠି ଆମେ ସ୍ୱାଦ ହିସାବରେ ଏବେ ଏଠି ମୁଁ ହଳଦୀ ପାଉଡ଼ର ପକେଇବି, ଲଙ୍କାଗୁଣ୍ଡ ପାଉଡ଼ର ପକେଇବି, ତାପରେ ମୁଁ ଜିରା ଗୁଣ୍ଡ ପାଉଡ଼ର ପକେଇବି ଆଉ ଲୁଣ ଟିକେ ପକେଇକି ତାକୁ ଭଲସେ ମୁଁ କଷି ନେବି ମସଲାକୁ। ଆଉଥରେ କଷିଲା ପରେ ମଟନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମେମାନେ, ମଟନକୁ ପକେଇକି ତାକୁ ଆହୁରି ଭଲସେ କଷିବା। 15-20 ମିନିଟ୍ ପର୍ଯ୍ୟନ୍ତ ମୁଁ ମଟନକୁ କଷିବି, ତାପରେ ମୁଁ ସେଥିରେ ପାଣି ପକେଇକି ତାକୁ ସିଟି ଦେବି। ତ ଏବେ ଦେଖନ୍ତୁ ମୁଁ ସବୁ ପକେଇ ସାରିଲିଣି ମସଲା, ମଟନ୍ ପକେଇକି ଏବେ ତାକୁ ଭଲସେ କଷି ନେବି। କଷିଲା ପରେ ମୁଁ ସାଇଡ଼୍ ବାଇ ସାଇଡ଼୍ ପିଠା ବି ଦେଖିବି। ତ ଏବେ ମୁଁ କଷି ସାରେ ଫାର୍ଷ୍ଟ, ତାପରେ ପିଠା ଦେଖୁଛି।
ତୋ ସେ ନାହିଁ, ତୋ ସେ ନାହିଁ, ତୋ ସେ ନାହିଁ। ଗପଦ ଗଦ ପ ସା ଦ ପ ଗ ରେ ସା ଧ ପ ଗ ରେ ଗ ସା ରେ।
କ୍ଷୀର ପୋଡ଼ ପିଠା କରିବା ପାଇଁ ମୁଁ ଯେଉଁ ଜନ୍ତା ବନେଇକି ରଖିଥିଲି, ସେଇଟା ମୁଁ ଏବେ ଗୋଟେ କେକ୍ ଟିନ୍ରେ ଦେଖନ୍ତୁ ବଟର୍ ପେପର୍ ଦେଉଛି ଆଉ ତା ଉପରେ ଟିକେ ଘିଅ ଲଗେଇକି ପେପର୍ଟିକୁ ଭଲସେ ସେଟ୍ କରିନେଉଛି। ତାପରେ ମୁଁ ଯେଉଁ ଜନ୍ତା ବନେଇକି ରଖିଥିଲି, ସେଇଗୁଡ଼ାକ ସବୁ ଏଇଠି ଭଲସେ ସେଟ୍ କରିନେବି। କିନ୍ତୁ ମୋତେ ଲାଗୁଛି ନା ମୁଁ ଗୋଟେ ଜିନିଷ ଭୁଲ କରିଦେଲି, ମୋତେ ଡାଇରେକ୍ଟ କଡ଼େଇରେ ପୋଡ଼ିବାର ଥିଲା, ଯେମିତିକି ଲାଷ୍ଟ ଟାଇମ୍ କରିଥିଲି। କାରଣ ଏଥିରେ ଯେଉଁ କେକ୍ ଟିନ୍ରେ କଲି, ସେଥିରେ ନା ବହୁତ ଲେଟ୍ ହେଲା କରିବା ଆଉ ଭିତର ପଟୁ ଟିକେ ସିଝିଲାନି। ତ ଲାଷ୍ଟରେ ମୁଁ ଗୋଟେ କଡ଼େଇରେ ପକେଇକି ତାକୁ ପୁଣି ଆଗ ପଛ ପୁଣି ଭଲସେ ପୋଡ଼ିଲି ଆକ୍ଚୁଆଲି। ତ ଆପଣମାନେ ଯଦି କରିବେ, ଡାଇରେକ୍ଟ ଗୋଟେ କଡ଼େଇରେ ପକେଇକି ହିଁ କରିଦେବେ।
सा ध प ग रे ग सा रे। जा तो से नहीं, तो से नहीं,
ପୁରା ଫୁଲ କରି ଦଉଛୁ, ଫୁଲିଯିବନି?
तो से नहीं। जा तो से नहीं, तो से नहीं, तो से नहीं। ग प द ग ध प सा ध प ग रे सा ध प ग रे।
ପିଠାଟା ମୁଁ ଏଇ କଡ଼େଇରେ ମୁଁ ହେବା ପାଇଁ ଛାଡ଼ିଦେବି। ସେଥିପାଇଁ ଟିକେ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ ଆପଣ, ଲୁଣକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ଗରମ ହେଇସାରିଲାଣି। ତ ଏବେ ଯେଉଁ କେକ୍ ଟିନ୍ରେ ମୁଁ ରଖିଥିଲି, ବ୍ୟାଟରକୁ ଭଲସେ ସେଟ୍ କରିକି ରଖିଥିଲି, ତ ସେଇଟା ମୁଁ ଏବେ ରଖିଦେଉଛି। ଏଇଟା ମୁଁ ଘଣ୍ଟେରୁ 2 ଘଣ୍ଟା ପାଖାପାଖି ମୋତେ ଲାଗିଥିଲା, କାରଣ ମୁଁ କେକ୍ ଟିନ୍ରେ ମୋତେ କରିବାର ନଥିଲା। ମୁଁ ଡାଇରେକ୍ଟ, ଯେହେତୁ ଏଇଟା ଚାଉଳଟା ନା ସିଝିବା ପାଇଁ ବହୁତ ଟାଇମ୍ ଲାଗିଲା। ଛେନାପୋଡ଼ର ପ୍ରୋସେସ୍ ଅଲଗା, ସେଇଟା ସିଝି ଯାଉଛି, ଆରାମସେ ହେଇଯାଉଛି, ବଟ୍ ଚାଉଳଟା ପାଇଁ ବହୁତ ଟାଇମ୍ ଲାଗିଥିଲା। ମୁଁ ଲାଷ୍ଟରେ ତାକୁ ପୁଣି ଗୋଟେ କଡ଼େଇରେ ପକେଇକି କଲି। ଆପଣ ଦେଖିପାରୁଥିବେ ମୋର ଏଇଠି ମଟନ୍ ପୁରା ବନିକି ମାନେ କଷି ହେଇସାରିଲାଣି। ଏଥିରେ ମୁଁ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପାଉଡ଼ର ପକେଇକି ତାକୁ ଭଲସେ ଆଉ ଟିକେ ଚଲେଇ ନେବି। ସେଥିରେ ମୁଁ ଏବେ ଗରମ ପାଣି ପକେଇକି ମଟନ୍କୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ସିଟି ଦେଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଟି ଦେଇକି ଛାଡ଼ିଦେବି। ମଟନ୍ ମୋର ଆରାମସେ ବନିକି ରେଡ଼ି ହେଇଯିବ।
सा ध प ग रे ग सा रे। सा ध प ग रे ग सा रे। जा तो से नहीं, तो से नहीं, तो से नहीं। जा तो से नहीं, तो से नहीं, तो से नहीं। ग प द ग ध प सा ध प ग रे। सा ध प ग रे ग सा रे।
10 ମିନିଟ୍ ଥାଉ କି ଅଧିକ ଦେବ?
ଦେଇଦିଅ ଏବେ ଆଉ।
13 ମିନିଟ୍।
ମଟନ୍ ହେଲା ଭିତରେ ମୁଁ ଦିନସାରା ଆଜି ଅଳତା ଲଗେଇ ନଥିଲି, ତ ଭାବିଲି ଯାଉଛି ମଟନ୍ ତ ହେଉଛି, ପିଠା ବି ତା ବାଟରେ ହେଉଛି, ଚକୁଳି ଆଉ ଟିକେ ପରେ କରିବି। ତ ସେଇ ଭିତରେ ମୁଁ ଟିକେ ଅଳତା ଲଗେଇ ପକାଉଛି। ତ ଆପଣମାନେ ସମସ୍ତେ ଅଳତା ଲଗେଇଥିଲେ କି ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି?
सा ध प ग रे ग सा रे। जा तो से नहीं, तो से नहीं, तो से नहीं।
ଆହା, କି ବାସ୍ନା, ଉଫ୍, କି ଟେଷ୍ଟି ଦେଖାଯାଉଛି! ଖାଲି ଆପଣମାନଙ୍କୁ ଦେଖିକି ପାଟିରୁ ତ ପକ୍କା ଲାଳ ବାହାରୁଥିବ, ମୁଁ ଲେଖିକି ଦେଉଛି। କାହାକୁ ଯଦି ଖାଇବାର ଅଛି ଆସିଯାଆନ୍ତୁ ଏଇଠୁ, ଖାଇବେ ମୋ ଘରେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଆପଣମାନେ ମଟନ୍ ବନେଇକି ଖାଇଛନ୍ତି କି ନାହିଁ ସେଇଟା ବି କମେଣ୍ଟ କରିକି ଜଣେଇବେ।
ଉତ୍ତମ ଦେଖାଯାଉଛି।
ମୋତେ ତ ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ସତରେ ମୋ ପାଟିରୁ ଲାଳ ବାହାରିଲାଣି ୟାର। ମୋତେ ପୁଣି ଇଚ୍ଛା ହେଉଛି ଆଉ ଟିକେ ମଟନ୍। ହୋ, ଗରମ ଗରମ ମଟନ୍କୁ ମୁଁ କ'ଣ କରିଥିଲି, ଏତେ ବ୍ୟସ୍ତରେ ମୋତେ ଭୋକ ପ୍ରବଳ ଲାଗିଲା, ମଟନ୍ ଦେଖିକିନା ମୁଁ ଆଗ ଟିକେ ମୁଢ଼ି ମଟନ୍ ଖାଇ ପକେଇଲି, ତାପରେ ମୁଁ ପିଠା ବନେଇଲି, ଆରାମସେ ପିଠା ବନେଇଲି। କାରଣ ପିଠା ଦେଖନ୍ତୁ, ସତରେ ମୋ ପାଟିରୁ ଲାଳ ବାହାରିଲାଣି।
ପିଠା ବନେଇଲା ବେଳକୁ ମୋର ଆଉ ନଥିଲା। ମୋତେ ମଟନ୍ ଦେଖି ଇଚ୍ଛା ହେଲା, ଭୋକ ଏତେ ଜୋରସେ, ଖାଇଦେବି କହିକି ଆଗ ମୁଢ଼ି ମଟନ୍ ମୁଁ ଖାଇସାରିଛି। ତାପରେ ମୁଁ ପିଠା ବନେଇକି ରଖିଲି, କାରଣ ମୁଁ ପିଠା ବନେଇଲି, 30ଟା ଖଣ୍ଡେ ପିଠା ବନେଇଥିଲି। ବେଶୀ ଜଣ ସାଙ୍ଗ ଆସିନଥିଲେ, 2ଟା ଫ୍ୟାମିଲି ଆସିଥିଲେ। ତ ମୁଁ ସେଥିପାଇଁ 30ଟା ଖଣ୍ଡେ ପିଠା ବନେଇଥିଲି। ତା ସାଇଡ଼୍ରେ ସାଇଡ଼୍ରେ ମୁଁ ଇଟଲି ବି ବନେଇଦେଲି, କାରଣ ଖାଲି ପିଠା ଭଲ ଲାଗିବନି, ମାନେ ହେବ ନ ହେବ କହିକି ଇଟଲି ବି ଟିକେ ବନେଇ ଦେଇଥିଲି। ମୋର ପିଠା, ଇଟଲି, କ୍ଷୀର ପୋଡ଼ ପିଠା ଆଉ ମଟନ୍ କରିଥିଲି ମୁଁ ଏତିକି। ଆଉ ପାନ ଆମର ସନ୍ଧ୍ୟାରେ ବନା ହେବ। ତ ଏତିକି କରିକି ଆମେମାନେ ଏନ୍ଜୟ କରିଥିଲୁ। ଆପଣମାନେ କେମିତି ଏନ୍ଜୟ କରିଥିଲେ, କମେଣ୍ଟ କରିକି ନିହାତି ଜଣାନ୍ତୁ, ଠିକ୍ ଅଛି? ଆଉ ଚାଲନ୍ତୁ, ଏବେ ପାପୁନ ଦୋଳି ବାନ୍ଧିବେ, ମୁଁ ପଛପଟେ ଦୋଳି ଖେଳିବି, ସେଟା ଆପଣମାନେ ଦେଖନ୍ତୁ। ଆମ ଘର ପଛପଟେ ବହୁତ ବଢ଼ିଆ ଜାଗା ଅଛି, ସେଠି ଯାଇକି ଆମେ ଦୋଳି ଖେଳିବୁ।
जा
ରିତ୍ୱି, କଣ ବାବା, କୁଆଡେ ଯାଉଛୁ ଧନ? ହଁ ରିତ୍ୱିକ, ରିତ୍ୱିକ, ରିତ୍ୱିକ।
ବାବା, ତୁ କଣ କରୁଛୁ ରଜରେ?
ମୁଁ ଖାଲି ଧିନ୍ତାନା ନା ନା ଧିନ୍ତାନା ଧିନ୍ତାନା ନା ନା ଧିନ୍ତାନା। ରିତ୍ୱିକ, କହିଦେ ସମସ୍ତଙ୍କୁ ହ୍ୟାପି ରଜ।
ଆମେ ସକାଳୁ କହିଦେଇଛୁ।
କହିଦେଇଛୁ ସକାଳୁ ବାବା? କଣ ସେ ହଉଛି? ରିତ୍ୱିକ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେ ବାବା, କହିଦେ I love you. କହ ବାବା, ତମେ ଖାଇଲଣି? ଯାଇକି ପଚାରିଲୁ, ପଚାର ଜଲ୍ଦି।
କଣ?
ପଚାର କି ତା କଣ କଣ ପଚାର, ପଚାର ବାବା ଖାଇଲଣି? ପଚାର ବାବା ଖାଇଲଣି? ପଚାର ବାବା।
ଓ ଏ ଦେଖୁନୁ, ଦାନ୍ତ ଘଷିଲୁନି?
ଖାଇଲଣି କି? ଖାଇଲଣି? ଭଲସେ ପଚାର, ପଚାରୁନୁ। ଆହୁରି ଟିକେ ଟାଇଟ୍ କର। ତ ଫ୍ରେଣ୍ଡସ୍, ମୁଁ ତ ମୋ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ନୂଆ ଡ୍ରେସ୍ ନା, ଏଇଟା ଥରେ ଦିୱାଲିରେ ପିନ୍ଧିଛି। ଆଉ ପାପୁନଙ୍କର ଆଜି
ମୁଁ ବି ମୋର ଟିକେ ପୁରୁଣା ଡ୍ରେସ ପିନ୍ଧିଦେଇଛି, ମୋର ବି ଏଇଟା ନୂଆ ଡ୍ରେସ।
ମୋ ବାବା
ମୁଁ ଗୋଟେ ଥର ପିନ୍ଧିଥିଲି।
ଆ ଟିକେ, ଆ ଟିକେ, ଆ ଟିକେ, ମୋ ଧନ, ଧନ, ମୋ ଧନ, ମୋ ଧନକୁ ଦେଖିଦେ, ମୋ ଧନ, ମୋ ଧନର ଏଇଟା ନୂଆ ଡ୍ରେସ୍ କି? ତୋର ନୂଆ ଡ୍ରେସ୍ ନା ବାବା ଏଇଟା? ହୁଁ? ଓ ଲୁଲୁ। ଧନ, ଗେଲ କରିଦେଲୁ ମତେ ଟିକେ, ମତେ ଟିକେ ଗେଲ କରିଦେ। ଜମା ଗେଲ କରିବନି, ଆଜି ମୋଠୁ ବହୁତ ଗାଳି ଶୁଣିଛି ସେ।
ବାବା।
କହିଦେ ହାପି ରଜ, ହାପି ରଜ ଏଭ୍ରିୱାନ।
ଏଇଟା ଦେ, ବାଡେଇ ଦବୁ।
କହିଦେ ହାପି ରଜ। ଇଏ ମା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ଟିକେ ଦୋଳି ଖେଳିବି ବୋଲି ଭାବୁଛି, କିନ୍ତୁ କେହି ଆସିନାହାନ୍ତି ବୋଲି ଯାଉନି ଯେ। ଯାଏ ମୁଁ ଟିକେ ଦୋଳି ଖେଳିକି ଟିକେ ଭିଡ଼ିଓ କରୁଛି ଆପଣ। ସବୁ ଏଇ ଭିଡ଼ିଓ ପାଇଁ ନାଟ।
କିନ୍ତୁ ବର୍ଷା ହବ ବୋଧେ, ବର୍ଷା ହେଇନି, କିନ୍ତୁ ଆଉ ଅଧଘଣ୍ଟା ଭିତରେ ନ ଖେଳିଲେ ଆଉ
ରଜ ଦୋଳି କୋଟ ମୋଟ ଦୋଳି ଝୁଲୁନି।
ପୋଡ଼ି। ଏଟାକୁ ସଫା କଲେ ଏରିଆକୁ ହବ ତଳଟାକୁ।
ହେଲା ତ ଆଉ ନା କଣ ଚାଲିଛି? କହୁଛି ମୋ ପୁଅ କହୁଥିବ, ମୋ ମା କଣ ମତେ ନ ଖେଳି ଦେଇକି ନିଜେ ଖେଳୁଛି। ଗୋଟେ ଫଟୋ ନେଇଯାଅ ଖାଲି। ଆଉ
ବାବା।
କେମିତି ଲାଗୁଛି ତତେ?
ବାବା, ଇଆଡ଼େ ଦେଖ।
ଆରେ, ହଁ? ଭଲ ଲାଗୁଛି? ହଁ, ତୁ ତ ଝିଅ ହେଇଥିଲେ ତତେ ମୁଁ ଆହୁରି କେତେ ସଜେଇ କେତେ ଆମେ ଦୋଳି ଖେଳିଥାନ୍ତେ। ହଉ, ଆଉ କିଛି ନାହିଁ।
ଆଉ ତୋର ଆଉ ଗୋଟେ ସାନ ଭଉଣୀଟା ଆସିଲେ ମିଶିକି ଦୋଳି ଖେଳିବ ଭାଇ ଭଉଣୀ, ହେଲା।
ହଁ, ଆପଣ।
ବନେଇଦେ, ଛତୁଆ ବନେଇଦେ। ମୁଁ କହିଲି ଛତୁଆ ବନେଇବି, ହେଠୁ ରଖିଥିଲି ଇଏ।
ହେଇଯିବ କୋଲକାତା ମସଲାଟା ଯୋଉ ମିକ୍ସଟା। ରେକର୍ଡ଼ିଂ ଚାଲିଛି କି?
ଆମମାନେ ଏମିତି ହିଁ ରଜ ପାନ ଖାଇ, ଇଟଲି, ପୋଡ଼ ପିଠା ଆଉ ଦୋସା ଆଉ ଆମେ ଚକୁଳି ଖାଇକି ଆମ ରଜ ମନେଇଲୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।